ମୁଁ ହେଉଛି ଏ କଳିଙ୍ଗ ରାଜ୍ୟର ସିରି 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 କଟପ୍ପା ମହାନ୍ତି। ହଁ ଆଜ୍ଞା, ନା କାହାର ନିଅନ୍ତି ନା କାହାକୁ ଦିଅନ୍ତି। ଆୟୋ, ଯେତିକି ନିଅନ୍ତି ସେତିକି ଦିଅନ୍ତି, ଆଉ ଆନ୍ନା ସାର ପାଖରେ କାମ କରନ୍ତି। ଆୟୋ, ହଁ ଆଜ୍ଞା, ଏକକୁ 11 କରିକି ଯାହା ବଞ୍ଚିଲା ଏ ମୋ ପଛ ପକଟରେ ସୁଲୁଲୁଲୁ କରି ପୁରାନ୍ତି। ଆୟୋ, ହଁ ଆଜ୍ଞା, ସେଇଥିପାଇଁ ଏ ଛଅ ଖଣ୍ଡ ଗାଁ ଲୋକ ମତେ ଡାକନ୍ତି କଟପ୍ପା ମହାନ୍ତି। ହଁ ଆଜ୍ଞା, ସମସ୍ତଙ୍କର ଭଲରେ ମନ୍ଦରେ ସୁଖରେ ଦୁଃଖରେ ଏ ମହାନ୍ତି ନା ସାହାଯ୍ୟ କରନ୍ତି। ଆୟୋ, ଆରେ ଧଙ୍ଗରା ଧାଙ୍ଗରେ ମାନକେ ଜୋଟ କରୁ କରୁ ନିତିରି ପଡୁଚେ ଝାଲ। ଆରେ ଠେଙ୍ଗୁଆ ବୁଢା ଛୋରା ଯାହାକେ ଦରକାର ମତେ ଯୋଗାଯୋଗ କର। ଆୟୋ, ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ଆନଗର କାମ କରି ସାରା ଦିନ ଯାଇସି ସରି, ଆନଗର କାମ କରି ସାରା ଦିନ ଯାଇସି ସରି, ନେହେଲେ କୁଟି ପକାନ୍ତି। ଧୀରେ ଧୀରେ ଆୟୋ, ଧୀରେ ଧୀରେ ଖସରି ଆସନ୍ତି ଏ ମହାନ୍ତି, ଧୀରେ ଧୀରେ ଖସରି ଆସନ୍ତି। ପୁଷ୍ପଧ୍ୱଜ ଗୀତେ ଲେଖନ୍ତି ଏ ମହାନ୍ତି, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସ ଖସ, ଧୀରେ ଧୀରେ ଖସରି ଆସନ୍ତି ହେ। ଆୟୋ ଅମ୍ମା, ଏ କି କଥା ହେଲା ରେ ବାବା! ଏ ସମୟଟା ଆସିକି କୋଉଠି ପହଞ୍ଚିଗଲାଣି। ମୁଁ ଏଯାଏ କିଛି କାମ କରିନି ରେ ବାବା। ଏବେ ଯଦି ଆନା ସାରେ ଆସିଗଲେ ନା, ତାହେଲେ ତ ମୋ ଭେଲାଟା ବୁଡ଼ିଯିବ ହେ। ଆୟୋ, ତାହେଲେ ଠିକ ଅଛି, ମତେ କିଛିଟା କାମ କରିବାକୁ ହେବ ହେ।
ଓମ୍ ଜୟନ୍ତେ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗକ୍ଷମସ୍ୟଧାତ୍ରୀ ସହସ୍ରଧା ନମସ୍ତୁତେ। ଜୟ ମା ଦକ୍ଷିଣ କାଳୀ। ମାଲୋ, ତୋରି କୃପା ଦୃଷ୍ଟି ମୋ ମାଥା ଉପରେ ଥାଉ ଲୋ ମା। ତୋରି ଆଶୀର୍ବାଦ ମୋ ଉପରେ ଥିଲେ ମୁଁ ନିଶ୍ଚୟ ଦିନେ ନା ଦିନେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ଲୋ ମା। ଜୟ ହୋ ମା।
ଦକ୍ଷିଣ କାଳୀ ବିହାରୀ ମା ଓଡ଼ିଆକୁ ବାପା ବିହାରୀ ଇଷ୍ଟ ଦେବୀ ମୋର ଦକ୍ଷିଣ କାଳୀ। ମୁଁ ଶାନ୍ତ ଥିଲେ ହିମାଳୟ ଆଉ ଥରେ ଅଶାନ୍ତ ହେଇଗଲା ପରେ ମାଡ଼ି ଆସେ ମହାପ୍ରଳୟ। ଆଜିର ମଣିଷ ସମାଜରେ ବଞ୍ଚିବାକୁ ହେଲେ କେବଳ ମଣିଷ ପଣିଆ ଯଥେଷ୍ଟ ନୁହଁ, ସେଇଥିପାଇଁ ଦରକାର ଭୋଲା ଭୋଲା ଟଙ୍କା।
ଆୟୋ, ଏଇ କି ସାରେ, ଆପଣ କାହିଁକି ସବୁବେଳେ ଟଙ୍କା ଟଙ୍କା ହେଉଛନ୍ତି ହେ?
ମହାନ୍ତି,
ସାରେ,
ତୁ କିଛି ବୁଝିପାରିବୁନି ମହାନ୍ତି।
ହେଲେ କେମିତି ସାରେ?
ମୁଁ କାହିଁକି ସଦା ସର୍ବଦା ଟଙ୍କା ଟଙ୍କା ହଉଛି ମହାନ୍ତି, ତାହେଲେ ଶୁଣିବୁ ମହାନ୍ତି।
କୁହନ୍ତୁ ସାରେ।
ଏମିତି ଏକ ଦିନ ଥିଲା,
ଦିନ ଥିଲା,
ଏଇ କଳିଙ୍ଗ ରାଜ୍ୟର ମହାରାଣୀ ସ୍ୱର୍ଣ୍ଣପ୍ରଭା ମୋ ପ୍ରେମିକା ଥିଲା।
ପ୍ରେମିକା ଥିଲା।
ହେଲେ ମୋ ପାଖରେ ଅର୍ଥର ଅଭାବ ଯୋଗୁଁ ସ୍ୱର୍ଣ୍ଣପ୍ରଭାଟା ମତେ ପ୍ରେମରେ ପ୍ରତାରଣା
ସାରେ। ଆୟୋ।
ହେ ମହାନ୍ତି,
ସାରେ,
ମୁଁ ବହୁତ ବୁଝାଇଲି ମହାନ୍ତି।
ଆଜ୍ଞା ସାରେ।
ହେଲେ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ବି ଶୁଣିଲାନି ମହାନ୍ତି।
ହେଲେ କାହିଁକି ସାରେ?
ନିଜେ ରାଜ ସୁଖ ଭୋଗ କରିବା ପାଇଁ ଏଇ କଳିଙ୍ଗ ରାଜ୍ୟର ମହାରାଜା ବିକ୍ରମାଦିତ୍ୟଟାକୁ ବାହା ହେଇଗଲା। ପରିଶେଷରେ ହାତ ବି ଯୋଡ଼ିଲି ମହାନ୍ତି।
ବାବା ବାବା, ହାତ ବି ଯୋଡ଼ିଲେ।
ହେଲେ ସେଦିନ ମହାରାଣୀ ସ୍ୱର୍ଣ୍ଣପ୍ରଭାଟା ମୋ କଥା ଜମାରୁ ଶୁଣିଲାନି ମହାନ୍ତି।
ହେଲେ କାହିଁକି ସାରେ?
କାହିଁକି ଜାଣିଛୁ ମହାନ୍ତି?
ନା।
କାହିଁକି ନା ମହାନ୍ତି, ମହାରାଜା ବିକ୍ରମାଦିତ୍ୟଙ୍କ ଧନ ସମ୍ମୁଖରେ ଏଇ ଗରିବ ପ୍ରେମିକ ମନଟା ହାରିଗଲା।
ନାଇଁ।
ସେଇ ଦିନଠୁ ମହାନ୍ତି, ସେଇ ଦିନଠୁ ପ୍ରତିଜ୍ଞା କରିଛି ମହାନ୍ତି।
ଆୟୋ, ଏଇ କି ସାରେ, ସେଇ ପ୍ରତିଜ୍ଞା ପୁଣି କଣ କି ସାରେ?
ସ୍ୱର୍ଣ୍ଣପ୍ରଭା ଘର କଳି ଛାରଖାର ରାଜଗାଦିରେ ମୁଁ ବସିବି। ସ୍ୱର୍ଣ୍ଣପ୍ରଭା ଘର କଳି ଛାରଖାର ରାଜଗାଦିରେ ମୁଁ ବସିବି। ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ନରକ ଯନ୍ତ୍ରଣା ଦେବି ମୁଁ ତାହାକୁ, ଗୋଡ଼ାଇ ଗୋଡ଼ାଇ ମାରିବି। ସ୍ୱର୍ଣ୍ଣପ୍ରଭା ଘର କଳି ଛାରଖାର ରାଜଗାଦିରେ ମୁଁ ବସିବି।
ବସି।
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ମହାନ୍ତି,
ସାରେ,
ତା ମଥା ସିନ୍ଦୁର ମୋ ହସ୍ତେ ପୋଛିବି, ପ୍ରତିଜ୍ଞା ମୋହର ପୂରଣ କରିବି। ଲେଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର, ଲେଖେ ପୁଷ୍ପ ଧ୍ୱଜ ସ୍ୱାମୀକୁ ତାହାର, ଗୋଡ଼ାଇ ଗୋଡ଼ାଇ ଆଣିବି ସ୍ୱର୍ଣ୍ଣପ୍ରଭା ଘର କହି ଛାରଖାର ରାଜଗାଦିରେ ବସି।
ବସିବେ। ଆୟୋ, ଏତେ ଦୁଃଖ ଏଇ କି ସାରେ, ଆପଣଙ୍କର ସେ ଦୁଃଖର କଥାଟା ଶୁଣିକି ମୁଁ ଭାରି ବହୁତ ଦୁଃଖିତ ହେ। କିନ୍ତୁ ସାରେ, ଏଇ ଶୁଣନ୍ତୁ ସାରେ, ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ ହେ। ମୁଁ ଆପଣଙ୍କୁ ଯେମିତି କହୁଛି ସେମିତି କରି ଚାଲନ୍ତୁ ସାରେ, ଆପଣଙ୍କ ପ୍ରତିଜ୍ଞା ନିଶ୍ଚୟ ପୂରଣ ହେବ ହେ।
ହେ ମହାନ୍ତେ,
ସାରେ,
ମତେ ବର୍ତ୍ତମାନ କଣ କରିବାକୁ ପଡିବ ସେଇ କଥାଟା କହିଦେ ମହାନ୍ତେ।
ଏଇ କି ସାରେ, ପାଖକୁ ଆସନ୍ତୁ ସାରେ, ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ଦେଉଛି ହେ।
ହେ ମହାନ୍ତେ, ତୋ ବୁଦ୍ଧିଟାକୁ ସତ ସଲାମ କରୁଛି ମହାନ୍ତେ।
ସାରେ, ଆୟୋ ଟେକ୍ନୋଲୋଜିଆ।
କଥାରେ ପରା ଅଛି ମହାନ୍ତେ,
କଣ ସାରେ?
ପ୍ରସାଦ ଖାଇବ ନିଜ ତୁଣ୍ଡେ, ଅଇଠା ପୋଛିବ ପର ମୁଣ୍ଡେ।
ପରମୁଣ୍ଡେ।
ନିଶା ନିଶା ରାତି ତୁ ମୋର ସାଥୀ, ଚାଖଣା ମାଖଣା ରେଡି, ହେଲେ ମଦ ସରୁ ନାହିଁ। ଆଜି ସାରା ରାତି ପାର୍ଟି। ଏ ନାଲିଆ ବୋତଲକୁ ମୋ ବନ୍ଧୁ ନଥିଲେ ମୋର କୌଣସି ଅସୁବିଧା ନାହିଁ।
ଆପଣ ଠିକ କଥା କହିଛନ୍ତି ବନ୍ଧୁ। ହେଲେ ବନ୍ଧୁ, ଆପଣଙ୍କ ଆସିବାରେ ଏତେ ବିଳମ୍ବ କେମିତି ହେଲା?
ଛାଡ଼ ବନ୍ଧୁ, ବଡ଼ ଭାଇର କଥା। ବଡ଼ ଭାଇ କହିଛି ମୁଁ କଲେ ମଧୁଆ, ହେଲେ ଟିକିଏ ଝଗଡ଼ା ହୋଇଗଲା। ବଡ଼ ଭାଇକୁ ଜୀବନରୁ ଶେଷ କରିଦେବି।
ଓହୋ ବନ୍ଧୁ, ଆପଣ ଏମିତି ରାଗି ଯାଉଛନ୍ତି କାହିଁକି ବନ୍ଧୁ? କଥାରେ ପରା ଅଛି ବନ୍ଧୁ, ରାଗ ଯେ ପରମ ଚଣ୍ଡାଳ, ତା ସାଥେ ବୁଲୁଥାଏ କାଳ। ମୁଁ ଆପଣଙ୍କ ମନ କଥା ବେଶ ଭଲ ଭାବରେ ବୁଝିପାରୁଛି ବନ୍ଧୁ। ସେଇଥିପାଇଁ ତ ମୋ ବନ୍ଧୁ ପାଇଁ ମୁଁ ଗୋଟାଏ ଉତ୍ତମ ବ୍ୟବସ୍ଥା କରିଛି ନା ଆଉ।
ବନ୍ଧୁ ହେବ ତ ଏମିତି ବନ୍ଧୁ।
ଆବେ ମହାନ୍ତି, ଆବେ ଶଳା, ତୁ ମତେ ଏମିତି ହାହାଟା କରି ଅନେଇଛୁ କାହିଁକି?
ସାରେ,
ଯା ମହାନ୍ତି ଯା, ମୋ ବନ୍ଧୁ ପାଇଁ କିଛି ଗୋଟେ ପିଆ ପିଇର ବ୍ୟବସ୍ଥା କରିବୁ ନା ନାଇଁ?
ତାହେଲେ ଠିକ ଅଛି ସାରେ, ଏଇନେ ମୁଁ ଯାଇକି ଆସୁଛି ହେ।
ହେ ମହାନ୍ତି, ୟାକୁ ହିଁ କହନ୍ତି ମହାନ୍ତି, ନଈ ପଡ଼ିଥିବ ଯେତିକି ବେଳେ
ସାରେ। ହଁ,
ପିଠାଏ ମାଇବ ସେତିକି ବେଳେ।
ସେତିକି ବେଲେ।
ମହାନ୍ତି,
ସାରେ।
ବର୍ତ୍ତମାନ ତୋରି ଉପାୟ ଅନୁସାରେ ଆଦର୍ଶ ବାବୁକୁ ନେଇଯିବା ସେଇ ଆମ ରାଜ ଉଆସକୁ, ଆଉ ଆଜି ରାତିରେ ଘଟେଇବା ଏଇ କାହାଣୀର ମୁଖ୍ୟ କାଣ୍ଡ।
ହଁ ସାରେ। ଆୟୋ।